ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଦିୱାଲି ପାଇଁ ଘର ଦ୍ୱାର ସବୁ ସଜେଇ ସାରିଲେଣି ନା ନାହିଁ? ଆଉ ଯଦି ସଜେଇଛନ୍ତି, କେମିତି କ'ଣ ସଜେଇଛନ୍ତି? ଡେକୋରେଟିଭ୍ ଜିନିଷ ନୂଆ କିଣିଛନ୍ତି ନା ନାହିଁ, ଜଣେଇବେ। ସ୍ପେଶାଲି ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ଯେଉଁମାନଙ୍କର ଛୋଟ ଛୋଟ ପିଲା ଅଛି, ସେଇମାନେ କମେଣ୍ଟ କରିବେ କି ପିଲାଙ୍କୁ ନେଇକି, ପିଲାଙ୍କୁ ଆଖି ଆଗରେ ରଖିକି କେମିତି ସେଫ୍ ହିସାବରେ ଆପଣ ଘରକୁ ସଜେଇଛନ୍ତି। ମୋତେ ତ ମୁଁ କ'ଣ ସଜେଇବି କ'ଣ ସଜେଇବି ବୋଲି ଭାବି ପାରୁନଥିଲି। ବଟ୍ ଆଉ ଅଳ୍ପ ଦିନ, 2-3 ଦିନ ରହିଲା ଦିୱାଲି, ତ ମୁଁ ଭାବିଲି ଦିୱାଲିଟା ରହିବ ଆଉ ଘରଟାକୁ ଟିକେ ଦିୱାଲିର ଟଚ୍ ନଦେଲେ ଜମାରୁ ବି ଭଲ ଲାଗିବନି। ଆପଣମାନେ ତ ଜାଣିଛନ୍ତି ଦିୱାଲିରେ ମୁଁ କେତେ ସୁନ୍ଦର ସେ ମୋ ଘରକୁ ସଜାଏ। ଯେଉଁମାନେ ଭିଉଅର୍ସ ପୁରୁଣା ହେଇଥିବେ ଜାଣିଥିବେ। ବଟ୍ ଯେବେଠୁ ରିଉ ହେଲାଣି, ଲାଷ୍ଟ ଦିୱାଲି ତ ମୁଁ ଏଠି ନଥିଲି, ଶାଶୁଘରେ ଥିଲି। ବଟ୍ ଏଇ ଦିୱାଲିରେ ଯେହେତୁ ଅଛି, ଟିକେ ନା ଟିକେ ତ କରିବାକୁ ପଡ଼ିବ। ସେଥିପାଇଁ ଆଜି ମାନେ କାଲି ପୁରା ହଲ୍ଟାକୁ କ୍ଲିନ୍ କରିଥିଲି। ଆକ୍ଚୁଆଲି ମୋତେ ତ 4-5 ଦିନ ଲାଗିଗଲା ପୁରା ଘରକୁ ଡିପ୍ କ୍ଲିନ୍ କରିବାରେ, ଗୋଟେ ଗୋଟେ ପାର୍ଟ କରିକି। ଛୁଆ ଥିଲେ ତ ଏକାବେଳେ ଆପଣ କରିପାରିବେନି, ଗୋଟେ ଗୋଟେ ପାର୍ଟ କରିକି କରୁ କରୁ। ଆଉ ଏଇ ହଲ୍ଟା ବି ମୁଁ କାଲି କ୍ଲିନ୍ କରିନି। ମୋତେ ଆକ୍ଚୁଆଲି ଜୋରଦାର ପୁରା ଥଣ୍ଡା ହେଇଯାଇଥିଲା ଏଇ ଧୂଳି କାମ କରିକି। ତ ମୋର ଗୋଟେ ଟିକେ ଅଛି, ଟିକେ ଧୂଳି ଫୁଳି କାମ କଲେ ନା ମୋତେ ଟିକେ ଥଣ୍ଡା ହେଇଯାଏ। ତ ଏଇ ହଲ୍ଟା ପ୍ରାୟତଃ ଟିଭି ୟୁନିଟ୍ ଆଉ ଆମର କର୍ଟନ୍ ଫଟନ୍ ଏସବୁ ଚେଞ୍ଜ କରିବାର ଦାୟିତ୍ୱ ହଜବେଣ୍ଡକୁ ଦିଆହେଇଥିଲା। ପୁରା ହଲ୍ଟାକୁ ଅଲମୋଷ୍ଟ ହଜବେଣ୍ଡ ହିଁ କ୍ଲିନ୍ କରିଛନ୍ତି, କେବଳ ମୁଁ ଡାଇନିଂ ଏରିଆଟାକୁ କ୍ଲିନ୍ କରିଛି। ତ କ୍ଲିନ୍ କଲା ପରେ ସବୁ କର୍ଟନ୍ ଚେଞ୍ଜ କରିଦେଲି। ମାନେ ହ୍ୱାଇଟ୍ କର୍ଟନ୍ ତ ମୋର ଅଲରେଡ଼ି ଲାଗିଥିଲା, ତା ସହିତ ୟେଲୋ କଲର୍ର କର୍ଟନ୍ସ ଲଗେଇଦେଲି ଟିକେ। ମାନେ ଆପଣ ଯଦି ଫେଷ୍ଟିଭ୍ ଭାଇବ୍ସ ଟିକେ ଘରକୁ ଇନଷ୍ଟାଣ୍ଟଲି ଦେବାକୁ ଚାହୁଁଛନ୍ତି, ଟିକେ colourful curtains, colourful cushion covers, ଇଏ ସବୁ ଇନଷ୍ଟାଣ୍ଟଲି ଗୋଟେ ଫେଷ୍ଟିଭ୍ ମାନେ ଲୁକ୍ ନେଇ ଆସେ ଘରର, ସୁନ୍ଦର ଲାଗେ। ବ୍ରାଇଟ୍ କଲର୍ସଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତା ସହିତ ମୋ ପାଖରେ ଅଲରେଡ଼ି ସବୁ ଥିଲା। ଏ ବର୍ଷ ତ ଦିୱାଲି ପାଇଁ ମୁଁ ସେମିତି କିଛି ସ୍ପେଶାଲ୍ ସପିଂ କରିନି, ଯାହା ମୋ ପାଖରେ ଅଛି ସେଇ ସବୁ ହିଁ ୟୁଟିଲାଇଜ୍ କରିଛି। ଆପଣମାନେ ଦେଖିଥିବେ ରିଉର ଅନ୍ନପ୍ରାଶନ ଟାଇମ୍ରେ ମୋ ପାଖରେ ଏଇ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଗାର୍ଲାଣ୍ଡ ଅଛି ନା, ମ୍ୟାରିଗୋଲ୍ଡର ଗାର୍ଲାଣ୍ଡ, ସେଇ ଗାର୍ଲାଣ୍ଡକୁ ଯାହା ସବୁ ଥିଲା, ଯେଉଁ ସବୁ କଲର୍ର ସବୁ ଥିଲା, ସବୁ ପ୍ରକାରର କଲର୍କୁ ମୁଁ ୟୁଜ୍ କରିଛି। ଯେହେତୁ ମୋର ଏଠି ୟେଲୋ ହ୍ୱାଇଟ୍ କଲର୍ର କର୍ଟନ୍ସ ଅଛି, ମୁଁ କଣ୍ଟ୍ରାଷ୍ଟ କରିକିନା ତାକୁ ମାନେ ରାନୀ ପିଙ୍କ କଲର୍ର ଗାର୍ଲାଣ୍ଡଟା ଲଗେଇଛି। ତା ସହିତ ମୋ ପାଖରେ ଉଲେନ୍ର କଲର୍ଫୁଲ୍ ବାଲା ଥିଲା ଗୋଟେ, ମାନେ ଷ୍ଟ୍ରିଙ୍ଗ ଟାଇପ୍ର, ତାକୁ ବି ମଝିରେ ମଝିରେ ଏମିତି ଲଗେଇ ଦେଇଛି। କର୍ଟନ୍ ପଛପଟେ ଆଉ ଗୋଟେ ଦୀପର ଲାଇଟ୍ ଆଣିଥିଲି, ତାକୁ ଲଗେଇଛି। ତା ସହିତ ହଲ୍ର ଯାହା ସବୁ ଜିନିଷ ଥିଲା ଅଲମୋଷ୍ଟ ସେଇ ସେମ୍, କିଛି ଚେଞ୍ଜ କରିନି। ମୁଁ ଆକ୍ଚୁଆଲି ଭାବିଥିଲି କି ଫଟୋ ଫ୍ରେମ୍ ହେରିକା ସବୁ ଚେଞ୍ଜ କରିବି ଦିୱାଲି ପୂର୍ବରୁ, ରିଉର ସବୁ ବର୍ଥଡ଼େ ଟାଇମ୍ର ଫଟୋ ସବୁ ଚେଞ୍ଜ କରିବି। ବଟ୍ ସମୟ ଅଭାବ ହେଲା, ରିଉର ଦେହ ପା ଖରାପ ରହିଲା, ତ ସେସବୁ କିଛି କରିହେଲାନି। ଖାଲି ଯାହା କ୍ଲିନିଂ ହେଲା, କର୍ଟନ୍ ଚେଞ୍ଜ କଲି ଆଉ ତା ସହିତ ଡାଇନିଂର ବି ଟିକେ ଲୁକ୍ ଚେଞ୍ଜ କରିବି। ମୋ ପାଖରେ ଗୋଟେ ବ୍ରୋକେଟ୍ ଫେବ୍ରିକ୍ର ସ୍ପେଶାଲି ଏଇ ଫେଷ୍ଟିଭ୍ ସିଜନ୍ ପାଇଁ ମୁଁ ରଖିଛି ରନର୍, ଯେଉଁଟାକି ଡାଇନିଂ ଟେବୁଲ୍ ଉପରେ ପକେଇବି। ଆଉ ଏସବୁ ଫ୍ଲାୱାର୍ ସବୁକୁ ମୁଁ ୱାଶ୍ କରିଦେଇଥିଲି, ତ କ୍ଲିନ୍ କରିଦେଇଥିଲି। ଆଉ ସୋଫା ଥ୍ରୋ ତ ହ୍ୱାଇଟ୍ କଲର୍ର ମୋ ପାଖରେ ଥିଲା ହିଁ, ତ ହ୍ୱାଇଟ୍ କଲର୍ ଉପରେ ଏମିତି କଲର୍ଫୁଲ୍ ବାଲା କୁସନ୍ ଦେଖିପାରୁଥିବେ, ଭେଲଭେଟିର ଗୋଟେ ଅଛି, ବ୍ରକେଟ୍ ଫେବ୍ରିକ୍ର ଗୋଟେ ଅଛି। ତ ତାକୁ ପକାଇଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା କଲର୍ଫୁଲ୍। ଆଉ ଡାଇନିଂକୁ ବି ଆପଣ ଯଦି ଗୋଟେ ଫେଷ୍ଟିଭ୍ ଲୁକ୍ ଇନଷ୍ଟାଣ୍ଟଲି ଦେବାକୁ ଚାହୁଁଛନ୍ତି, କିଛି ବ୍ରାଇଟ୍ କଲର୍ର ଡାଇନିଂ କଭର୍, ଚେୟାର କଭର୍କୁ ଚୁଜ୍ କରନ୍ତୁ। ତା ଉପରେ ଟିକେ ବ୍ରକେଟ୍ ଫେବ୍ରିକ୍ର ଯେଉଁ ଫେଷ୍ଟିଭିଟି ଆଣିବା ପାଇଁ ଯେଉଁ ଟାଇପ୍ର ରନର୍ସ ସବୁ ମିଳୁଛି, ତାକୁ ଆପଣ ପକାଇଦେବେ। ଆଉ ଦିୱାଲି ଯେହେତୁ ଅଛି, ଆପଣ କ୍ୟାଣ୍ଡେଲ୍ ହୋଲ୍ଡର, କ୍ୟାଣ୍ଡେଲ୍, ଏବେ ତ ଛୁଆ ଯଦି ଘରେ ଅଛି ତ ବେଶୀ ଦୀପ ଫିପ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଳାଇ ପାରିବେନି, ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ଛୁଆ କୁଆଡ଼େ କ'ଣ ଆକ୍ସିଡେଣ୍ଟ ହେଇଯାଇପାରେ। ସେଥିପାଇଁ ଏବେ ତ ବ୍ୟାଟେରୀ ଅପରେଟେଡ଼ ସବୁ କ୍ୟାଣ୍ଡେଲ୍ ଟାଇପ୍ର ମିଳୁଛି, ସେସବୁକୁ ନେଇକି ଆପଣ ଡେକୋରେଟ୍ କରିପାରିବେ। ମୋ ପାଖରେ ଅଲରେଡ଼ି ବ୍ୟାଟେରୀ ଅପରେଟେଡ଼ର କ୍ୟାଣ୍ଡେଲ୍ ସବୁ ଅଛି। ସେ ଯାକ ସବୁ ମୁଁ ଧନତେରସ ଦିନ ହିଁ ଆପଣମାନଙ୍କୁ ସଜେଇକି ପୁରା ଘରର ହୋମ୍ ଟୁର୍ ଦେଖେଇଦେବି। ଆଉ ଏବେଠୁ ଯଦି ସଜେଇବି, ତାହେଲେ ରିଉ ଦିୱାଲି ବେଳକୁ ଆଉ କିଛି ରଖିନଥିବ, ସବୁ ଗନ୍ଧିଆ କରିଦେଇଥିବ। ଡାଇନିଂ କଭର୍ଟା ବି ମୁଁ ପକାଇ ଦେଉଛି, ବଟ୍ ତା ଉପରେ ମୋର ଗୋଟେ ଟ୍ରାନ୍ସପାରେଣ୍ଟର କଭର୍ ଅଛି, ଯେଉଁଟାକୁ ମୁଁ ୱାଶ୍ କରିଛି। ତାକୁ ପକାଇଦେଲେ ଆକ୍ଚୁଆଲି କିଛି ବି ଯଦି ସେ ପକାଏ ଆଉ ଉପରେ ପୋଛାପୋଛି କରିଦେଲେ କ୍ଲିନ୍ ହେଇଯିବ। ତ ସେଇ ଉଦ୍ଦେଶ୍ୟରେ ମୁଁ ପକେଇଛି। ବାକି ଯାହା ସବୁ କ୍ୟାଣ୍ଡେଲ୍ ହଉ, ଆମର ଉର୍ଲିରେ ଯେଉଁ ସବୁ ଡେକୋରେସନ୍ ଅଛି, ସେ ଯାକ ସବୁ ମୁଁ ଧନତେରସ ଦିନ ହିଁ କରିବି। ତ ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିପାରିବେ। ଚେୟାର କଭର୍ ବି ଭାବିଥିଲି, ଡାଇନିଂ କଭର୍, ଚେୟାର କଭର୍ ସବୁ କିଛି କିଛି ନୂଆ ଟାଇପ୍ର ଅର୍ଡ଼ର କରିବି। ହେଲେ ବ୍ୟସ୍ତତା ଯୋଗୁଁ ସେସବୁ ଜିନିଷରେ ବି ଟାଇମ୍ ଦେଇପାରିଲିନି, ଅର୍ଡ଼ର କରିପାରିଲିନି। ଏସବୁ ଜିନିଷ ଆକ୍ଚୁଆଲି ଟିକେ ଟାଇମ୍ ଲାଗେ। ଆପଣ ଯେମିତି ଅନଲାଇନ୍ରୁ ବାଏ କରୁଛନ୍ତି, ଦେନ୍ ତାକୁ ଖୋଜିବାକୁ ପଡ଼େ କେଉଁଟା ଆପଣଙ୍କ ଘରର ଥିମ୍କୁ ନେଇକି ମାନେ ସୁଟ୍ କରିବ, କେଉଁଟା ଫେଷ୍ଟିଭାଲ୍ ଲୁକ୍ ଟିକେ ଆଣିବ। ଏସବୁ ଜିନିଷ ଟିକେ ଭାବିବାକୁ ଟାଇମ୍ ଲାଗେ, ଯେଉଁଟା ପାଇଁକି ଏବେ ଛୁଆ ଯୋଗୁଁ ସେତିକି ସମୟ ମିଳି ହିଁ ପାରୁନି।
ତ ଭାବିଲି ଛାଡ଼, ଏଇ ବର୍ଷଟା ଛାଡ଼ିଦେବା, ନେକ୍ସଟ ଇୟର୍କୁ ଦେଖିବା, ରିଉ ଟିକେ ବଡ଼ ତ ହେଇଯାଇଥିବ, ସେତେବେଳକୁ ଯଦି ଟାଇମ୍ ହେବ ଏସବୁ ମାନେ ଚେୟାର କଭର୍ ହେରିକା ଚେଞ୍ଜ କରିବା। ଆଉ ମୋର ଏଇଟା ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ଏଣ୍ଟ୍ରାନ୍ସଟା ବି ଆମର ମାନେ ଅଲମୋଷ୍ଟ ଅଧାରୁ ଅଧିକ କାମ ହେଇଯାଇଥିଲା। ସେଫ୍ଟି ଡୋର୍ ଲାଗିଥାନ୍ତା। ଆଉ ଏଇ ସାମ୍ନାଟା ଦେଖିପାରୁଥିବେ, ପୁରା ଫ୍ରେମ୍ ହେଇକି ଅଛି। ଆକ୍ଚୁଆଲି ଆମେ ସେଇଠି ଗୋଟେ ଡିଜାଇନ୍ କରୁଥିଲୁ ସୋ ପିସ୍ ହେରିକା ରଖିବା ପାଇଁ, ବଟ୍ ସେ କାମଟା ବି ଅଧା ଅଧୁରା ହେଇକି ରହିଯାଇଛି। ଟିକେ ବଜେଟ୍ର କନଷ୍ଟ୍ରେଣ୍ଟ ଆମ ଘରେ ଚାଲିଛି। ଆକ୍ଚୁଆଲି ଟିକେ ବଜେଟ୍ କମ୍ ପଡ଼ିଯାଇଛି, ତ ସେଥିପାଇଁ ଏଇ କାମଟାକୁ ଆମେ ଥମେଇ ଦେଇଥିଲୁ। ତ ଟିକେ ବଜେଟ୍ ହେଲେ ଯାଇକି ଏଇଟା ବନା ହେବ। ବଟ୍ ଯେହେତୁ ଦିୱାଲି ପଡ଼ୁଛି, ଏମିତି ଖାଲି ଖାଲି ଛାଡ଼ିଲେ ତ ଜମାରୁ ଭଲ ଲାଗିବନି। ମୁଁ ଭାବିଲି ଟିକେ କଲରଫୁଲ୍ ବନେଇବା ପାଇଁ ମୋ ପାଖରେ ଏଇ ଯେଉଁ ଥିଲା ଗାର୍ଲାଣ୍ଡ ଗୁଡ଼ାକ, ମ୍ୟାରିଗୋଲ୍ଡ ଗାର୍ଲାଣ୍ଡର ବିଭିନ୍ନ ପ୍ରକାର ମୋ ପାଖରେ ଅଛି। ୟେଲୋ ଅଛି, ଅରେଞ୍ଜ ଅଛି, ରାନୀ ପିଙ୍କ ଅଛି। ତ ସବୁ ପ୍ରକାର ଗାର୍ଲାଣ୍ଡକୁ ଏଠି ଟିକେ ଓହ୍ଲେଇ ଦେଇକି କଲରଫୁଲ୍ ବନେଇଦେବି ଏଣ୍ଟ୍ରାନ୍ସଟାକୁ। ତାପରେ ମୋ ପାଖରେ ଗୋଟେ ମାନେ ପୁରା ବଡ଼ଟେ ଗୋଟେ ତୋରଣ ବି ଅଛି ଏଇ ଗାର୍ଲାଣ୍ଡ ଟାଇପ୍ର, ତାକୁ ବି ଟଙ୍ଗେଇ ଦେଲେ ବହୁତ ମାନେ କଲରଫୁଲ୍ ଦେଖାହେଲା ଆଉ ଟିକେ ଦିୱାଲି ଭାଇବ୍ସ ଆସିଯିବ। ଦିୱାଲି ଦିନ ତ ପୁରା ଚାରିଆଡ଼େ ଦୀପ ଫିପ, ଲାଇଟ୍ ଫାଇଟ୍ ଲଗେଇଦେଲେ, ରଙ୍ଗୋଲି ଫଙ୍ଗୋଲି ପକେଇଦେଲେ ବହୁତ ବଢ଼ିଆ ଲାଗିବ। ଗୋଟେ ଫଟୋ ଫଟୋ ଉଠେଇଲେ ବି ବହୁତ ସୁନ୍ଦର ଲାଗିବ। ତ ଏମିତି କିଛି ମୁଁ ଡେକୋରେସନ୍ କରିଛି। ଗୋଟେ ଦୁଇଟା ଭିଡ଼ିଓରେ ଆପଣମାନେ ବି କମେଣ୍ଟ କରିଥିଲେ, ଏଥର ଅନୁ କେମିତି ସଜେଇବ ଦେଖେଇବ। ତ ଛୁଆ ଧରିକି କ'ଣ କରିପାରିବି କୁହନ୍ତୁ? ସଜେଇଲେ ବି ସେ ସବୁ ଟାଣି ଉଟାରିକି ବାହାର କରିଦେଉଛି। ତ ଏତିକି ଯେତିକି ଦେଖାଗଲା, ଯେତିକି କରିପାରିଲି ଆଉ ଯେତିକି ଛୁଆ ପାଇଁ ସେଫ୍ ରହିବ ସେତିକି ଦେଖିକି ମୁଁ କରିଛି। ଦେଖନ୍ତୁ, ଏଣ୍ଟ୍ରାନ୍ସଟା କଲରଫୁଲ୍ ଗାର୍ଲାଣ୍ଡ ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଲାଇଟ୍ ବି ଲଗେଇ ନଥିଲି ବାଲକନିରେ, ମାନେ କିଚେନ୍ ସାଇଡ଼୍ଟା ତ ମୁଁ ଲଗେଇ ଦେଇଥିଲି, ବଟ୍ ହଜବେଣ୍ଡଙ୍କର ଅଫିସ୍ କାମ ଯୋଗୁଁ ସେ ପୁରା ବ୍ୟସ୍ତ ଥିଲେ। ତ ବାଲକନିରେ ଅଲମୋଷ୍ଟ ଆମ ଘର ଆଖପାଖ ସମସ୍ତେ ଲଗେଇ ଦେଇଥିଲେ, ବଟ୍ ଆମର ଅନ୍ଧାର ହେଇକି ଥିଲା, ତ ମୋତେ ଜମା ଭଲ ଲାଗୁନଥିଲା। ତାପରେ ରିଉ ବି ଅନ୍ୟମାନଙ୍କର ଲାଇଟ୍ ଦେଖିକି ବହୁତ ଏକ୍ସାଇଟେଡ଼୍ ହେଉଥିଲା। କଲରଫୁଲ୍ ଲାଇଟ୍, ବ୍ୟୁଟିଫୁଲ୍ ଲାଇଟ୍ ଏମିତି ହୁଏ, ପୁରା ଆସିକି ସବୁବେଳେ ଦେଖେ ବାହାରେ ଲାଇଟ୍। ଭାବିଲି ଆମର ଟିକେ ଲଗେଇଦେଲେ ରିଉ ଆହୁରି ବି ଖୁସି ହେବ। ଛୋଟ ଛୁଆଙ୍କର ଏ ଫେଷ୍ଟିଭାଲ୍ ସିଜନ୍ରେ, ଆକ୍ଚୁଆଲି ମୁଁ ବି ଯେତେବେଳେ ଛୋଟ ଥିଲି, ଫେଷ୍ଟିଭ୍ ସିଜନ୍ ହଉ, ସ୍ପେଶାଲି ଦିୱାଲିରେ ଲାଇଟ୍ ଫାଇଟ୍ ହଉ, ଭାରି ଭଲ ଲାଗେ। ଆମେ ଯେତେବେଳେ ଛୋଟ ସବୁ ଥିଲେ, ଏତେ ତ ଲିଚୁ ଲାଇଟ୍ର ସଜାବଟ ନଥିଲା। ସବୁ ଦୀପ ୟୁଜ୍ କରୁଥିଲେ, କ୍ୟାଣ୍ଡେଲ୍ ୟୁଜ୍ କରୁଥିଲେ ସବୁ ପାଚିରି ଫାଚିରି ହଉ, ଯାହାର କାନ୍ଥ ବାଡ଼ ହଉ, ସବୁଠି। ମୋର ବି ମନ ଅଛି, ଆମ ଘରେ ଲିଚୁ ଲାଇଟ୍ର ଏତେ ସଜାବଟ ତ ହୁଏନି, ବଟ୍ ଦୀପ ଟିକେ ଟିକେ ଛାଡ଼ିକି ପାଚିରିରେ ପୁରା ସଜା ହେଇଥିବ। ଦୀପର ସଜାବଟ ଗୋଟେ ନ୍ୟାଚୁରାଲ୍ ଫିଲିଂ ଆଣେ, ଯେଉଁଟାକି ଲିଚୁ ଲାଇଟ୍ରେ ହୁଏନି। ବଟ୍ ଏବେ ତ ଲିଚୁ ଲାଇଟ୍ ଜମାନା ଚାଲିଛି ଆଉ ଲିଚୁ ଛୁଆ ଘରେ ଥିଲେ ଦୀପ ବି ବେଶୀ ଜଳେଇ ହେବନି। ତ ଲିଚୁ ଲାଇଟ୍ଟା ହେଉଛି ସବୁଠୁ ବେଷ୍ଟ ଅପସନ୍। କଲରଫୁଲ୍ ବି ଦେଖାହେବ, ଛୁଆମାନେ ଖୁସି ବି ହେବେ। ଏଇ କଲରଫୁଲ୍ ଲାଇଟ୍ଟା ଆକ୍ଚୁଆଲି ମୋର ମାନେ 2-3 ବର୍ଷ ହେଲା ଲଗାତାର ଚାଲିଛି। ତାକୁ ସାଇତିକି ଯଦି ଆପଣ ରଖିବେ, ବହୁତ ବଢ଼ିଆ ସେ ରହିବ। ଆଉ ଖାଲି ଦୁଇଟା ମୁଁ ଅର୍ଡ଼ର କରିଥିଲି, ଗୋଟେ ଦୀପ ଭଳିଆ ଲାଇଟ୍ ଆଉ ଗୋଟେ ସ୍ୱସ୍ତିକ ଓମ୍। ଦେଖିପାରୁଥିବେ, ଏଇଠି ମୁଁ ଓହଳେଇଛି ସ୍ୱସ୍ତିକ ଓମ୍ ବାଲା ଲାଇଟ୍। ଆଉ ଷ୍ଟାର୍ ଲାଇଟ୍ଟା ଯେଉଁଟା କିଚେନ୍ରେ ଲଗେଇଛି, ସେଇଟା ବି ମୋର 2-3 ବର୍ଷ ତଳର। ଆଉ ବେଶୀ କିଛି ଏଥର ମୁଁ ଦିୱାଲି ପାଇଁ ସପିଂ କରିନି।
କାଇଁ ବ୍ୟୁଟିଫୁଲ୍ ଲାଇଟ୍ ରିଉ? କାଇଁ କାଇଁ ବ୍ୟୁଟିଫୁଲ୍ ଲାଇଟ୍ ରିଉ? ହ୍ୟାପି ହ୍ୟାପି ନା ରିଉ? କହିଦିଅ ହାପି। ଗ୍ରୀନ୍, ବ୍ଲୁ, ରେଡ୍ କହିଦିଅ। ଗ୍ରୀନ୍।
Green, red, yellow. Wow, blue.
Yeah.
Yes.
Good morning ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ଭ୍ଲଗ୍। ଆକ୍ଚୁଆଲି ମୁଁ ଭ୍ଲଗ୍ଟା ସୁଟ୍ କରିବା ଷ୍ଟାର୍ଟ କରିଥିଲି, କିନ୍ତୁ ପୁରା କମ୍ପ୍ଲିଟ୍ ହେଇପାରିଲାନି। ରାତିରେ ବି ଆମେ ଟିକେ ବାହାରକୁ ପଳେଇଥିଲୁ। ଆକ୍ଚୁଆଲି ସଜାବଟ କଲା ପରେ ତାଙ୍କ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡଙ୍କ ଘରକୁ ପଳେଇଥିଲୁ, ତ ସେଇଠି ଟିକେ ବ୍ୟସ୍ତ ରହିଲୁ, ଆସୁ ଆସୁ ଲେଟ୍ ହେଇଗଲା। ତ ବାହାରୁ ଅର୍ଡ଼ର କରିକି ଖାଇ ପିଇ ଦେଲୁ। ଏଇଟା ହେଉଛି ତାର ନେକ୍ସଟ ମର୍ଣ୍ଣିଂ। ତ ମର୍ଣ୍ଣିଂରୁ ଆଜି ଭାବିଥିଲି କି ସକାଳୁ ପୁରା ସବୁ ବ୍ରେକଫାଷ୍ଟ ବନେଇଦେବି ଉଠିଲା ପୂର୍ବରୁ ରିଉ। ବଟ୍ ରିଉ ଆଜି ବହୁତ ଜଲ୍ଦି ଉଠିଗଲା। ସେ କାଲି ଜଲ୍ଦି ଶୋଇପଡ଼ିଥିଲା, ତ ଆଜି ପୁରା ଜଲ୍ଦି ଉଠି ପଡ଼ିଲା। ତ ଆକ୍ଚୁଆଲି ଏବେ ମୁଁ ପାସ୍ତା ବନାଉଛି, ତ ଟିକେ ପାସ୍ତାଟା ଖାଇଦେଇକି ଟିକେ ହେଭି ଲାଗିବ, ମାନେ ପେଟ ଫୁଲ୍ ରହିବ। ତାକୁ ଖାଇଦେଇକି ଆମେ ପଳେଇବୁ ଆକ୍ଚୁଆଲି ଡିମାର୍ଟ ସପିଂ କରିବା ପାଇଁ। ମାନେ ଦିୱାଲିର ସବୁ ଗ୍ରୋସରୀ ମୋତେ ନେଇକି ଆସିବାର ଅଛି। ଲାଷ୍ଟ ଟାଇମ୍ ତ ଯାଇଥିଲି, ଏତେ ଭିଡ଼ ଥିଲା, ଫେରିକି ଆସିଥିଲି। ଏବେ ବି ବହୁତ ଭିଡ଼ ଥିବ, କାହିଁକିନା ୱିକେଣ୍ଡ ଅଛି, ତା ସହିତ ଆମର ଦିୱାଲି ବି ଅଛି, ତ ଭିଡ଼ ବହୁତ ଡିମାର୍ଟ। ତ ଏଠି ପାସ୍ତାକୁ ନା ମୁଁ ପ୍ରେସର୍ କୁକର୍ରେ ତିନିଟା ସିଟି ଦେଇକି ବଏଲ୍ କରିକି ରଖିଦେଇଥିଲି। ଏବେ ଏଇ ମଲ୍ଟିପଟ୍ଟାରେ ଫଟାଫଟ ବନେଇଦେବି ମୁଁ ପାସ୍ତା। ପାସ୍ତାର ରେସିପି ତ ସେୟାର କରିଛି, ବଟ୍ ଏଇଟା ଟିକେ ଡିଫରେଣ୍ଟ ୱେରେ ପାସ୍ତା। କର୍ନ ଆଉ ମସରୁମ୍ର ପାସ୍ତା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଣ୍ଡ ରିଉର ବି ଏଇଟା ଫେଭରେଟ୍। ମୁଁ ଏଇଠି କିଛି କର୍ନ, ମାନେ ଫ୍ରେଶ୍ କର୍ନ ଛଡ଼େଇକି ନେଇଛି, କିଛି ପନିର ନେଇଛି, ମସରୁମ୍ ନେଇଛି, କ୍ୟାପ୍ସିକମ୍ ନେଇଛି। ମସରୁମ୍କୁ ଟିକେ ବଡ଼ ସାଇଜ୍ର କଟ୍ କରିବେ, ଟିକେ ଲୁଣ ଖାଲି ସ୍ପ୍ରିଙ୍କଲ୍ କରିଦେଇକି ଆପଣ ତାକୁ ଭାଜିଦେବେ, ସଟେ ଟାଇପ୍ର କରିଦେବେ, ବେଶୀ ବି ଭାଜିବା ଦରକାର ନାହିଁ।
ସଟେ କରିକି ତାକୁ ଗୋଟେ ଜାଗାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଆମେ ଏଥିରେ ପାସ୍ତା ପ୍ରିପେୟାର କରିବା। ତ ଯଦି ଆପଣଙ୍କୁ ପାସ୍ତା ବି ତରତରରେ ବନେଇବାର ଅଛି ନା, ଆଉ ଛୁଆଙ୍କୁ ଆପଣ ପାସ୍ତା ଦେଇପାରିବେ, କାହିଁକିନା ଏଇ ଯେଉଁ ପାସ୍ତାଟା ମଇଦାରେ ବନିନି, ଏଇଟା ସୁଜିରେ ବନିଛି। ମୁଁ ସବୁବେଳେ ସୁଜିର ପାସ୍ତା ଆଣେ। ମଇଦାର ପାସ୍ତା ଆଣିଲେ ଆକ୍ଚୁଆଲି ଭଲ ନୁହେଁ, ଛୁଆମାନଙ୍କ ପାଇଁ ହେଲ୍ଦି ନଥାଏ। ମଇଦା ଖାଇଲେ ତାଙ୍କର ଡାଇଜେସନ୍ ବି ଠିକ୍ସେ ହେବନି, କନଷ୍ଟିପେସନ୍ ଫେସ୍ କରିବେ। ତ ମୁଁ ସେ ପନିପରିବା ଗୁଡ଼ାକୁ କାଢ଼ି ନେଲି ଆଉ ସେଥିରେ ଟିକେ ବଟର୍ ପକାଇକି, ଗୋଟେ ଚାମଚ ମଇଦା ପକାଇକି ତାକୁ ଟିକେ ଭାଜି ନେଲି, ଭଲସେ ରୋଷ୍ଟ କରିଦେଲି। ତାପରେ ଏଥିରେ ଅଳ୍ପ ଟିକେ କ୍ଷୀର ଦେଲି। କ୍ଷୀରଟାକୁ ଭଲସେ ମିକ୍ସ କରିଦେବେ, ନହେଲେ ମଇଦା ପୁରା ମାନେ ବିଣ୍ଡା ବିଣ୍ଡା ହେଇଯିବ। ତ ମିକ୍ସ କରିଦେଲା ପରେ ବାକି ଆପଣ ଯେତିକି ପାସ୍ତା ନେଇଛନ୍ତି, ତା'ର ଡବଲ୍ କ୍ୱାଣ୍ଟିଟିର କ୍ଷୀର ନେବେ। ତ ଗୋଟେ କପ୍ ମୁଁ ପାସ୍ତା ନେଇଥିଲି, ଗୋଟେ କପ୍ ପାସ୍ତା ପାଇଁ ଏଠି 2 କପ୍ ପାଖାପାଖି ମୁଁ କ୍ଷୀର ନେଇଛି। କ୍ଷୀର ପକାଇଲା ପରେ ଏଥିରେ ମୁଁ ମାୟୋନିଜ୍ ପକାଇଛି। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ସସ୍ ପାସ୍ତାର କ୍ରିମ୍ ଅଛି, ତାକୁ ଆପଣ ଆଡ଼୍ କରିପାରିବେ। ମୁଁ କେବଳ ଏଥିରେ ମାୟୋନିଜ୍, ତା ସହିତ କିଛି ମୋଜରେଲା ଚିଜ୍କୁ ଏଥିରେ ପକାଇଛି। ଚିଜ୍ଟା ଅପସନାଲ୍, ନ ପକାଇଲେ ବି ଚଳିବ, ବଟ୍ ମାୟୋନିଜ୍ଟା ଟିକେ ପକାଇଲେ କ୍ରିମି ଲାଗିବ, ନହେଲେ ସେତେ ଲାଗେନି। ଆଉ ଯଦି ଆପଣ ନ୍ୟାଚୁରାଲି ୟାର କ୍ରିମିନେସ୍ ଆଣିବାକୁ ଚାହୁଁଛନ୍ତି, ମସରୁମ୍ ପନିରକୁ ହାଲକା ଭାଜିକି ବଟର୍ କିମ୍ବା ଅଏଲ୍ରେ ତାକୁ ପେଷ୍ଟ ବନେଇଦେବେ ଗ୍ରାଇଣ୍ଡ କରିକି, ସେଇ ପେଷ୍ଟଟାକୁ ବି ୟୁଜ୍ କରିବେ, ପୁରା କ୍ରିମି କ୍ରିମି ଲାଗିବ। ତ ମୁଁ ତ ଏବେ ଫଟାଫଟ ବନେଇଲି, କିଛି ପ୍ରି ପ୍ଲାନ୍ ନଥିଲା, ମୋ ପାଖରେ ପନିର ନଥିଲା। ନହେଲେ ତାକୁ ଗ୍ରାଇଣ୍ଡ କରିକି ଆପଣ ଚିଜ୍ ଭାବରେ ୟୁଜ୍ କରିବେ, ଯେଉଁଟାକି ହେଲ୍ଦି ରହିବ ଛୁଆଙ୍କ ପାଇଁ। ତ ତାକୁ ଏବେ ଗୋଳେଇ ଦେଇକି କ୍ଷୀରଟାକୁ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲା ପରେ ବଏଲ୍ ହେଇଥିବା ପାସ୍ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ପାସ୍ତାକୁ ଆଡ଼୍ କରିକି ଗୋଳେଇକି ଲିଡ଼୍ କ୍ଲୋଜ୍ କରିକି ଏବେ ଯେହେତୁ ମୁଁ ଅଲରେଡ଼ି ଭେଜିଟେବୁଲରେ ଲୁଣ ପକାଇଥିଲି, ମୋତେ ଆଉ ଲୁଣ ଦରକାର ପଡ଼ିଲାନି। ଆପଣ ଚାହିଁଲେ ଆଉ ଟିକେ ଲୁଣ ଏଥିରେ ପକାଇ ପାରିବେ। ଭେଜିଟେବୁଲ୍ ଗୁଡ଼ାକୁ ପକାଇକି ଗୋଳେଇକି ଏବେ ଲିଡ଼୍ କ୍ଲୋଜ୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବେ, ତାକି ମାନେ କ୍ଷୀରର ଯେଉଁ ସୁଇଟନେସ୍ଟା ଆମର ପାସ୍ତା ଭିତରକୁ ବି ପଳେଇବ ଆଉ ଥିକନେସ୍ ବି ତା'ର ଟିକେ ଆସିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖାଉଛି, ପୁରା ବଢ଼ିଆ ସେ ଫୁଟି ଯାଇଛି। ଆମର ତ ଅଲରେଡ଼ି ଭେଜିଟେବୁଲ୍ ଗୁଡ଼ାକ ସଟେ କରିଥିଲେ, ତ ସେ କୁକ୍ ଥିଲା। ଆଉ ଟିକେ କ୍ଷୀରରେ ମିକ୍ସ କରିକି ପୁରା କ୍ରିମି ହେଇଗଲା। ଏଇଟା ଟିକେ ଏବେ ଆପଣଙ୍କୁ ଥିନ୍ ଲାଗୁଥିବ, ବଟ୍ ଏଇଟା ଥଣ୍ଡା ହେଇଗଲେ ପୁରା କ୍ରିମି କ୍ରିମି ହେଇଯିବ। ଆପଣ ଏଥିରେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ, ହର୍ବସ୍ କିଛି ବି ଆପଣ ଆଡ଼୍ କରିପାରିବେ। ଯେହେତୁ ରିଉ ଖାଇବ, ମୁଁ ଚିଲି ଫ୍ଲେକ୍ସ ପକାଇନି, କେବଳ ହର୍ବସ୍ ପକାଇଛି। ତ ଗୋଳେଇ ଦେଲା ପରେ ଏଇଠି ଆମର ରେଡ଼ି ହେଇଗଲା creamy creamy white sauce pasta। ବହୁତ ଟେଷ୍ଟ ଲାଗେ। ନର୍ମାଲି ଆମେ ଯେତେବେଳେ ରେଷ୍ଟୁରାଣ୍ଟ ହେରିକା କେବେ ଖାଇବାକୁ ଯାଉ, ରିଉକୁ ଆମେ ହ୍ୱାଇଟ୍ ସସ୍ ପାସ୍ତା ଖାଇବାକୁ ଦେଉ, ବଟ୍ ସେଠି ଟିକେ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା ସେ ଯାକ ମଇଦାର ପାସ୍ତା ହେଉଥାଏ, ତାପରେ କ'ଣ କେମିତି ୟୁଜ୍ କରିଥିବେ। ବଟ୍ ଘରେ ବନେଇକି ଆପଣ ଦେଇପାରିବେ ପାସ୍ତା ଛୁଆଙ୍କୁ। ରିଉ ଏବେ ଚୋବେଇକି ଖାଇବା ଷ୍ଟାର୍ଟ କରିଛି। ତ ମାନେ କେବେଠୁ ଚୋବେଇବା ଷ୍ଟାର୍ଟ କଲାଣି, ବଟ୍ ନର୍ମାଲି ଖାଇବାଟାକୁ ପ୍ରପର୍ଲି ଚୋବେଇକି ଖାଇବାଟା ସେ ଏବେ ଏବେ ଷ୍ଟାର୍ଟ କରିଛି।
ନିଅ ରିଉ, ଖାଇବ?
ତ ତାକୁ ପାସ୍ତା ଟିକେ ଟିକେ ଦେଲେ ସେ ଖାଉଛି ଆଉ ଖୁସିରେ ଖାଉଛି।
ପାସ୍ତା। କହିଦିଅ ପାସ୍ତା।
ମୁଁ ତାକୁ ଏମିତି ହିଁ ଏବେ ହାବିଟ୍ କରୁଛି।
ପାସ୍ତା କହିଦିଅ।
ତାର ଖାଇବା ତ ତାକୁ ଖାଇବାକୁ ଦେଉଛି, ତା ସହିତ ଘରେ ଯାହା ବନୁଛି ତା ଦେହରୁ ବି ଅଳ୍ପ ଅଳ୍ପ ତାକୁ ଖାଇବାକୁ ଦେଉଛି, ତାକି ତାର ଗୋଟେ ହାବିଟ୍ ଧୀରେ ଧୀରେ ବନିଯିବ।
ପାସ୍ତା।
ଆମେ ଯାହା ଖାଉଛୁ ସେ ସେୟା ଖାଇବ। ତ ଧୀରେ ଧୀରେ ତା ପାଇଁ ଆଉ ଅଲଗା ଖାଇବା ବନେଇବାକୁ ପଡ଼ିବନି। ପାସ୍ତାର ରେସିପି ନିଶ୍ଚିତ ଟ୍ରାଏ କରିବେ। ତା ସହିତ ମୁଁ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ବନେଇ ଦେଇଥିଲି milk shake, banana milk shake। ତ ତାକୁ ପିଇଦେଲେ ହେଭି ହେଇଯିବ। ଆମେ ପଳେଇବୁ ଡିମାର୍ଟ ସପିଂ କରିବା ପାଇଁ। ଯେହେତୁ ୱିକେଣ୍ଡକୁ ଦିୱାଲି, କେତେ ସମୟ ଲାଗିବ ଡିମାର୍ଟରେ ଠିକ୍ ନଥିଲା, ତ ସେଥିପାଇଁ ହେଭି ବ୍ରେକଫାଷ୍ଟ କରିକି ଆମେ ବାହାରି ପଡ଼ିଲୁ। ଆଉ ଏବେ ତ ଦିୱାଲି ଯେହେତୁ, ବାହାରେ ପୁରା ମାର୍କେଟରେ କେବଳ ଦିୱାଲିର ଜିନିଷ ହିଁ ବିକ୍ରି ହେଉଛି। ନିଜକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ମୁଁ ଏଇଠି ଗୋଟେ ସପ୍କୁ ପଶିଥିଲି, ଆକ୍ଚୁଆଲି ଆମରି ଗଳିରେ ହିଁ। ତ ଦିୱାଲିର ଢେର ସାରା ଜିନିଷ ଏଇଠି ପୁରା ଗଦା ହେଇଛି, ଦେଖିପାରୁଥିବେ। ପ୍ଲାଣ୍ଟରୁ ଆରମ୍ଭ କରି ଦିୱାଲିର ସବୁ ଡେକୋରେସନ୍ ଆଇଟମ୍, ଏଇଠି ସବୁ ମୂର୍ତ୍ତି ଥୁଆ ହେଇଛି। ତାପରେ ଦିୱାଲିର ଡିଫରେଣ୍ଟ ଟାଇପ୍ର କଲରଫୁଲ୍ର ସବୁ ଦିଆ, ଲାଣ୍ଟନ୍ସ ଆଉ ବହୁତ ପ୍ରକାରର ଜିନିଷ ଥିଲା। ଦେଖିପାରୁଛନ୍ତି କେତେ ବଢ଼ିଆ ବଢ଼ିଆ ଲାଣ୍ଟନ୍କୁ, କେତେ ବଢ଼ିଆ ବଢ଼ିଆ ୱିଣ୍ଡ ଚେନ୍, ଏସବୁ ଜିନିଷକୁ ଦେଖିକିନା ଏତେ ବଢ଼ିଆ ଲାଗୁଥିଲା। ଦିୱାଲି ଟାଇମ୍ଟା ହିଁ ଏମିତି, ଆପଣ ଟିକେ ମାର୍କେଟ ପଳେଇଲେ ଏତେ ସବୁ ଦିୱାଲି ରିଲେଟେଡ଼୍ ଜିନିଷ ଦେଖିକି ଯେ ଯାହା ନାହିଁ ତାହା ଆପଣଙ୍କୁ ଇଚ୍ଛା ହେବ କିଣିବା ପାଇଁ। ବଟ୍ ମୁଁ ଏସବୁ ଜିନିଷ କିଛି ବି ଏଥର କିଣିନି। କେବଳ ଦୀପ ଫିପ ଆମେ ଟିକେ କିଣିବୁ, ମାନେ କିଣିକି ନେବୁ। ଏବେ ନାହିଁ, ହଜବେଣ୍ଡ ଆସିକି ତାଙ୍କର ପଛରେ କିଣିକି ନେବେ, because ମୁଁ ଏବେ କିଣିବାକୁ ରିଉ ଦେବନି ଆଉ ସେ ଦୋକାନରେ ପଶିଲେ ରିଉ ସବୁ ଭାଙ୍ଗି ଭୁଙ୍ଗି ଦେବ। ସେଥିପାଇଁ ଆମେ ପଳେଇ ଆସିଲୁ। ହଜବେଣ୍ଡ ଯାଇକି ପଛରେ ଦୀପ ଫିପ ନେଇକି ଆସିବେ। ଆମର ଆକ୍ଚୁଆଲି ଘରେ ନିୟମ 21ଟା ଦୀପ ଜାଳିବାକୁ, ତ ସେ ମାଟି ଦୀପ ନେଇକି ଆସିବେ। ମୁଁ ଏମିତି ସପ୍ରୁ କିଣେନି ଆକ୍ଚୁଆଲି। ଯେଉଁ ରୋଡ଼ ସାଇଡ଼୍ରେ ଗରିବ ଲୋକମାନେ ବସିକି ଦୀପ ବିକ୍ରି କରୁଥାନ୍ତି ନା, ସେମାନଙ୍କ ଠାରୁ ହିଁ ଆମେ ସବୁବେଳେ ଦୀପ କିଣୁ, ତାକି ଦିୱାଲିଟା ସେମାନଙ୍କର ବି ବେଟର୍ ହେଇପାରିବ। ଆପଣମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଦୀପ ଫିପ ଯଦି କିଣୁଛନ୍ତି, ମାଟି ଦୀପ ସପ୍ରୁ ନ କିଣିକି ସେମାନଙ୍କଠୁ କିଣନ୍ତୁ। ଆଟଲିଷ୍ଟ ସେମାନଙ୍କର ବି କିଛି ରୋଜଗାର ହେଇପାରିବ ଆଉ ସେମାନେ ବି ଦୀପାବଳି ଭଲସେ ତାଙ୍କ ଫ୍ୟାମିଲି ସହିତ ମନେଇ ପାରିବେ।
ଦୀପାବଳି ଆମ ପାଇଁ କେତେ ଏକ୍ସାଇଟମେଣ୍ଟ, କେତେ ସଜାବଟ ଆମେ କରୁଛନ୍ତି। ହେଲେ ଦୀପାବଳିର ମାନେ ଡେଫିନେସନ୍ଟା ସମସ୍ତଙ୍କ ପାଇଁ ଅଲଗା। କିଏ ଭାବୁଛି କି ଦୀପାବଳିରେ କିଛିଟା ରୋଜଗାର ମୋର ହେଇଯାଉ, ସେଇ ରୋଜଗାରରେ ମୁଁ ଯାଇକି ଫ୍ୟାମିଲି ସହିତ ଦୀପାବଳି କରିବି, ଦୀପଟିଏ ଘରେ ଜଳେଇବି। ତ ଆମେ ଯଦି କିଛି କରିପାରୁଛନ୍ତି ତାଙ୍କ ପାଇଁ, ତାଙ୍କଠୁ କିଛି କିଣିକି ତାଙ୍କର ଦିୱାଲିକୁ ରୌନକ ମାନେ ଦିୱାଲିକୁ ବେଟର୍ କରିପାରୁଛନ୍ତି, ଦେନ୍ ଓବିୟସ୍ ଆମକୁ କରିବା କଥା। ମୁଁ ଆକ୍ଚୁଆଲି ଯାଇଥିଲି ସପିଂ କରିବାକୁ ଆଉ ଡିମାର୍ଟ ଏତେ ଏତେ ଭିଡ଼ ଥିଲା, ବିଶ୍ୱାସ କରିବେନି, ହଲିବାକୁ ଜାଗା ନଥିଲା। ତା ଦେହରେ ବି ଯଦି ଆପଣ ଛୁଆ ଧରିକି ଯାଇଥିବେ, ସପିଂ କରିବାଟା କଷ୍ଟ ହେଇଯାଏ। ହଜବେଣ୍ଡ ରିଉକୁ ଧରିକି ବସିଲେ, ମୁଁ ଯାଇକି ସବୁ ସପିଂ କଲି। ଆଉ ମୋତେ ସବୁ ବର୍ଷ ପସନ୍ଦ, ଦିୱାଲି ଟାଇମ୍ରେ ମୁଁ କିଛି ନା କିଛି ଘର ପାଇଁ ନୂଆ ୟୁଟେନ୍ସିଲ୍ କିଣିକି ନେଇକି ଆସେ। ମୁଁ ତ ଅନଲାଇନ୍ରୁ ପ୍ରାୟ ସବୁ ଜିନିଷ ବାଏ କରେ, ଜାଣିଥିବେ। ଫିର୍ ବି ଡିମାର୍ଟ ଗଲେ ମୋତେ ଟିକେ ମନ ହୁଏ କିଛି କିଣିବା ପାଇଁ। ଆଉ ଦିୱାଲି ଟାଇମ୍ରେ ମୁଁ ଠାକୁରଙ୍କ ପାଇଁ କିଛି ନା କିଛି ବାସନ ହଉ, କିଛି ନା କିଛି ନୂଆ ଜିନିଷ ନେଇକି ଆସେ, ତା ସହିତ ଘର ପାଇଁ କିଛି ନେଇକି ଆସେ। ତ ଡିମାର୍ଟରୁ ମୁଁ ନେଇକି ଆସିଲି ଏଇଟା ଗୋଟେ ପ୍ଲେଟ୍ ର୍ୟାକ୍ଟା, ଦେଖିପାରୁଥିବେ। ଏଥିରେ ଛୋଟ ଛୋଟ ପ୍ଲେଟ୍ ଗୁଡ଼ାକ ଅର୍ଗାନାଇଜ୍ କରିବା ପାଇଁ। ତା ସହିତ ଗୋଟେ ସିଲିକନ୍ର ସ୍ପାଚୁଲା ବ୍ରସ୍ର ସେଟ୍, ଉଡ଼େନ୍ର ଗୋଟେ ସେଟ୍ ଆଣିଛି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ଜିନିଷଟା। ଏଇଟା ଆକ୍ଚୁଆଲି କିଛି ଡିପ୍ ଫ୍ରାଏ କଲେ ନା ଛାଣିଲା ବେଳକୁ ଏକ୍ସଟ୍ରା ଅଏଲ୍ଟା କାଢ଼ିବା ପାଇଁ ହେଇଥିଲା। ଆଉ ଗୋଟେ ଆଣିଲି କାଠର ଏ ମ୍ୟାସର୍ଟେ ନେଇକି ଆସିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ତସଲାଟେ ନେଇକି ଆସିଲି। ଏଇଟା ହନିକମ୍ର ପ୍ୟାଟର୍ନରେ ଅଛି, ବହୁତ ବଢ଼ିଆ କ୍ୱାଲିଟିର ଅଛି, ତାକୁ ଗୋଟେ ଆଣିଲି। ଆଉ ଗୋଟେ ନେଇକି ଆସିଲି ଏଇଟା ଗୋଟେ ଟିଫିନ୍ଟା। ଦେଖନ୍ତୁ କେତେ ବଢ଼ିଆ ପ୍ରିଣ୍ଟ ହେଇଥିଲା। ତ ରିଉ ପାଇଁ କେତେବେଳେ କୁଆଡ଼େ ଗଲେ ଟିଫିନ୍ରେ ଖାଇବା ବନେଇକି ନେଇକି ଯାହା ହେଉଛି, ତ ସେଥିପାଇଁ ଆଣିଲି। ଆଉ ଏଇଟା ଦିୱାଲିର ଏବେ ସବୁ ନମକିନ୍ ହେରିକା ବନେଇବି, ତ ଏଇଟା ଛାଣିକି ରଖିବା ପାଇଁ ଭଲ ହେବ। ଆଉ ଗୋଟେ ଏଇ କଡ଼େଇଟା ଆଣିଲି, ପିଟା ବାଲା କଡ଼େଇ, ଯେଉଁଟାକି ଆମେ ବହୁତ ଭଲ ଲାଗେ ମୋତେ ୟୁଜ୍ କରିବାକୁ। ତା ସହିତ ଠାକୁରଙ୍କ ପାଇଁ ଦୁଇଟା ଦୀପ ଆଣିଛି ଆଉ ଦୁଇଟା ଯେଉଁ ଛୋଟ ଛୋଟ ଗିନା ଆଣିଛି ଭୋଗ ଫୋଗ ଦେବା ପାଇଁ। ଆଉ ଗୋଟେ ଆଣିଛି ଧୂପଦାନୀ, ଏମିତି ଦେଖନ୍ତୁ ଘଣ୍ଟି ଟାଇପ୍ର ଡିଜାଇନ୍ ଅଛି। ତ ସେତିକି ସପିଂ କରିକି ନେଇକି ଆସିଲି। ଆଉ ଗ୍ରୋସରୀ ବାକି ସବୁ ନେଇକି, କାହିଁକିନା ଦିୱାଲିର ସବୁ ସ୍ପେଶାଲ୍ ସୁଇଟ୍ ଡିସ୍ ମୋତେ ବନେଇବାର ଅଛି, ନମକିନ୍ ବନେଇବାର ଅଛି। କେହି ଜଣେ ମୋତେ କମେଣ୍ଟରେ କହିଥିଲେ କି ଅଟାର ନିମିକି ପ୍ରିପେୟାର କରିକି ଦେଖିବା ପାଇଁ, ତ ମୁଁ ଭାବିଛି ଦିୱାଲି ପାଇଁ ଅଟାର ନିମିକି ବନେଇବି। ତା ସହିତ ମୋର ଅଲଗା ଅଲଗା ପ୍ଲାନ୍ ଅଛି। କାଜୁ କଟଲି ଘରେ ବନେଇବି ବୋଲି ଭାବିଛି, ଆଉ ଦିୱାଲି ସ୍ପେଶାଲ୍ ଗୋଟେ ମିଠା ସୁଇଟ୍ ଡିଶ୍ଟେ ବନେଇବି। ବାହାରୁ ତ ଆମେ କିଣିକି ଆଣିକି ଖାଆନ୍ତି ଦିୱାଲିରେ ଢେର ସାରା ଆଇଟମ୍, ବଟ୍ ଘରେ ବନେଇକି ଖାଇବାରେ ଆହୁରି ଟିକେ ଅଲଗା ପ୍ରକାରର ସନ୍ତୁଷ୍ଟି ମୋତେ ମିଳେ। ତ ଏତିକି ପ୍ଲାନ୍ ଅଛି। ଭାବିଥିଲି ତ ଏଇ ଭିଡ଼ିଓ ଏଇ ଭ୍ଲଗ୍ରେ ହିଁ ଆଡ଼୍ କରିକି ଦେଖେଇବି ସବୁ ରେସିପି, ବଟ୍ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ମୁଁ ବନେଇବି ଆଜି ଇଭିନିଂ ଟାଇମ୍ରେ। ତ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦିୱାଲିର ସବୁ ସ୍ପେଶାଲ୍ ସୁଇଟ୍ ଡିଶ୍, ନମକିନ୍ ଏସବୁର ରେସିପି ସହିତ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ଆଉ ତା ପୂର୍ବରୁ ମୁଁ ଟ୍ରାଏ କରୁଛି କିଚେନ୍ ଟୁର୍ର ଭିଡ଼ିଓ ବି ସୁଟ୍ କରିବା ପାଇଁ।